ରାଜ୍ୟରେ ନିୟମିତ ହେବେ ଠିକା ଶିକ୍ଷକ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନିୟମିତ ହେବେ ଚୁକ୍ତିଭିତ୍ତିକ ହାଇସ୍କୁଲ ଶିକ୍ଷକ। ଏହାଦ୍ୱାରା ଉପକୃତ ହେବେ 18,000ରୁ ଅଧିକ ହାଇସ୍କୁଲ ଶିକ୍ଷକ। ଇନିସିଆଲ ଆପଏଣ୍ଟିରେ ଓଡ଼ିଶା ଗ୍ରୁପ୍ ବିରେ ନିଯୁକ୍ତି ପାଇଥିବା ଶିକ୍ଷକଙ୍କୁ ଓଡ଼ିଶା ଗ୍ରୁପ୍ ବି, ସି ଓ ଡି ପୋଷ୍ଟରେ ନିୟମିତ କରାଯିବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯେଉଁମାନେ ଠିକା ଶିକ୍ଷକ ସେମାନଙ୍କୁ ନିୟମିତ କରାଯିବ, ୟାଦ୍ୱାରା କେତେ କଣ୍ଟ୍ରାକ୍ଚୁଆଲ ଶିକ୍ଷକ ଉପକୃତ ହେବେ ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ଆପଣ ଜାଣିଛନ୍ତି କିଛି ଦିନ ତଳେ ଯୋଉମାନେ ହାଇସ୍କୁଲରେ କଣ୍ଟ୍ରାକ୍ଚୁଆଲ ଟିଚର ଅଛନ୍ତି ବା ଇନିସିଆଲ ଆପଏଣ୍ଟି ଟିଚର ମାନେ ଥିଲେ, ସେମାନଙ୍କ ଅନେକ ଦାବି ନେଇକି ସେମାନେ ଭୁବନେଶ୍ୱରରେ ଧାରଣା ଦେଇଥିଲେ, ସେମାନେ ଲୋୟର ପିଏମଜିରେ ଧାରଣା ଦେଇଥିଲେ। ତାପରେ ରାଜ୍ୟ ସରକାର ତାଙ୍କର ଏକ ପ୍ରତିନିଧି ଦଳକୁ ଡାକିକି ନିଜେ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଆଲୋଚନା କରିଥିଲେ ଆଉ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ରାଜ୍ୟ ସରକାର ସେମାନଙ୍କର ଯୋଉ ଦାବି ରହିଛି ସେ ଦାବି ସମ୍ପର୍କରେ ବିଚାର ବିମର୍ଶ କରୁଛନ୍ତି ଆଉ ସେ ଅନୁସାରେ ପଦକ୍ଷେପ ନିଆଯିବ, ଆଉ ସେ ତାପରେ ଧାରଣାରୁ ଉଠି ଯାଇଥିଲେ। ଆଜି ସେଇ କ୍ରମରେ ଯଦି ଆପଣ ଦେଖିବେ, ରାଜ୍ୟ ସରକାର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ତରଫରୁ ନୋଟିଫିକେସନ ପ୍ରକାଶ ପାଇଛି। ଯୋଉ ହାଇସ୍କୁଲରେ ଯୋଉ କଣ୍ଟ୍ରାକ୍ଚୁଆଲ ଯୋଉ ଟିଚର ମାନେ ଥିଲେ, ଇନିସିଆଲ ଆପଏଣ୍ଟ ଟିଚର ଥିଲେ, ସେମାନଙ୍କୁ ବର୍ତ୍ତମାନ ରେଗୁଲାରାଇଜେସନ କରାଯାଇଛି। ସିନିୟରିଟି ଦୃଷ୍ଟିରୁ ଯଦି ଆପଣ ଦେଖିବେ, ତାଙ୍କର ରିକ୍ରୁଟମେଣ୍ଟ ଆଉ ସିନିୟର ଟିଚର ଏ ସମସ୍ତ କଥା ଯୋଉ ଦାବି ଗୁଡିକ ସେମାନେ ପୂର୍ବରୁ ରଖିଥିଲେ, ସେ ଦାବି ଅନୁସାରେ ରାଜ୍ୟ ସରକାର ଗଣଶିକ୍ଷା ବିଭାଗ ତରଫରୁ ପଦକ୍ଷେପ ନିଆଯାଇଛି। ଅର୍ଥାତ୍ ସେମାନେ ବର୍ତ୍ତମାନ ରେଗୁଲାରାଇଜେସନ ହେବେ। ଏଇଟା ଯଦି ଆପଣ ଦେଖିବେ, ଆ ଦ୍ୱାରା 18,000 ପାଖାପାଖି ହାଇସ୍କୁଲରେ ଯୋଉମାନେ କଣ୍ଟ୍ରାକ୍ଚୁଆଲ ଟିଚର ପୂର୍ବରୁ କାର୍ଯ୍ୟ କରୁଥିଲେ, ସେମାନେ ବର୍ତ୍ତମାନ ଏଣିକି ନିୟମିତ ହେବେ।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ନିୟମିତ ହେବେ ଚୁକ୍ତିଭିତ୍ତିକ ହାଇସ୍କୁଲ ଶିକ୍ଷକ। 18,000ରୁ ଅଧିକ ହାଇସ୍କୁଲ ଶିକ୍ଷକ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଥିଲେ, ବର୍ତ୍ତମାନ ସେମାନଙ୍କୁ ନିୟମିତ କରାଯିବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସୂଚନା ପାଇଁ।